ସହରରେ ଆରମ୍ଭ ହେଲା ହର ଘର ତୀରଙ୍ଗା। ପାଳନ ହୋଇଛି ଆଜାଦି କା ଅମୃତ ମହୋତ୍ସବ। ବ୍ୟାସନଗର ପୌରପରିଷଦ ଆନୁକୂଲ୍ୟରେ ଆଜି ଆଜାଦି କା ଅମୃତ ମହୋତ୍ସବର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ହର ଘର ତୀରଙ୍ଗା କାର୍ଯ୍ୟକ୍ରମ ପାଳନ ହୋଇଛି। ଏହି ଉଦ୍ଦେଶ୍ୟରେ ଏକ ବିରାଟ ରାଲି ଶୋଭାଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଏହି ଶୋଭାଯାତ୍ରା ବ୍ୟାସନଗର ସହରର ଗୋପବନ୍ଧୁ ଛକଠାରୁ ଆରମ୍ଭ କରି ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିଥିଲା।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ବ୍ୟାସନଗର ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ଅଞ୍ଚଳରେ ହର ଘର ତିରଙ୍ଗାର ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଆଜିଠୁ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଏହା 3 ଦିନ ଧରିକି ଚାଲିବ। ଆମେ ସମସ୍ତେ ଏଇଥିରେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଅଫିସ, ପ୍ରତ୍ୟେକ କଲେଜର ସମସ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ସମସ୍ତ ପାରିଷଦ ବୃନ୍ଦ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଏହାକୁ ବର୍ତ୍ତମାନ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମର ଅଫିସର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଉକ୍ତ କାର୍ଯ୍ୟକ୍ରମରେ ପୌରାଞ୍ଚଳର ସମସ୍ତ ବିଦ୍ୟାଳୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏହା ଦୀର୍ଘ 3 ଦିନ ଧରି ଜାରି ରହିବ ବୋଲି ପୌରପରିଷଦ ତରଫରୁ ସୂଚନା ମିଳିଛି।
ଆଜି ଏର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁଛି ଆମ ବ୍ୟାସନଗର ମ୍ୟୁନିସିପାଲିଟିରେ। ଆଜି ପ୍ରଥମ ଦିବସରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଗୋପବନ୍ଧୁ ଛକଠାରୁ ବ୍ୟାସନଗର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଗୋଟେ ରାଲି ହେବ। ଏହି ଯାତ୍ରାରେ 10 ଗୋଟି ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ତା ସହିତ ଆମର ମାନ୍ୟବର ବିଧାୟକ ଆଉ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, କାଉନସିଲର ଆଉ ଆମର ଷ୍ଟାଫ୍ ମାନେ ଅଂଶଗ୍ରହଣ କରି ଯାତ୍ରାଟାକୁ ସଫଳ କରିବେ।
ଅନ୍ୟପଟେ ଆଜାଦି କା ଅମୃତ ମହୋତ୍ସବର ହର ଘର ତୀରଙ୍ଗା କାର୍ଯ୍ୟକ୍ରମକୁ ସ୍ୱାଗତ କରି ପୌରପରିଷଦକୁ ଧନ୍ୟବାଦ ଦେଇଛନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ ଅକ୍ଷରା ସାମନ୍ତ, ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମକୁ ବହୁତ ଭଲ ଲାଗିଲା। ବ୍ୟାସନଗର ପୌରପାଳିକା ତରଫରୁ ଆଜି ଯେଉଁ ଗୋପବନ୍ଧୁ ଛକ ପାଖରୁ ମ୍ୟୁନିସିପାଲିଟି ଅଫିସ୍ ପର୍ଯ୍ୟନ୍ତ ଏକ ରାଲି ହେଇଥିଲା। ଏଠାରେ ଆମେ ଶଶିଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଆମ ସହ ଯୋଗ ଦେଇ ଏ ରାଲିରେ ଆସିଥିଲେ। ଏଠାରେ ଆମେ ଚେୟାରମ୍ୟାନଙ୍କ ଠାରୁ ମାନପତ୍ର ମଧ୍ୟ ପାଇଲୁ। ଏହା ବହୁତ ଆନନ୍ଦଦାୟକ, ଏହା ଆମ ପାଇଁ ବହୁତ ଗର୍ବର କଥା। ଆଉ ବ୍ୟାସନଗର ପୌରପାଳିକା ଏପରି ଏକ ଆୟୋଜନ କରିଥିବାରୁ ବ୍ୟାସନଗର ପୌରପାଳିକାର ଚେୟାରମ୍ୟାନ୍ ଓ ବ୍ୟାସନଗର ପୌରପାଳିକାକୁ ଧନ୍ୟବାଦ ଜଣାଉଛି।
ତେବେ ଏହି ଉତ୍ସବରେ ଯାଜପୁର ରୋଡ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ପୌର ପରିଷଦର ସମସ୍ତ ପାରିଷଦ ଓ ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ସମେତ ସମସ୍ତ ପୌର ଅଧିକାରୀ ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ପଦ୍ମନାଭ ପତି, ଉମାପଦା ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ବ୍ୟାସନଗର ପୌରପାଳିକା ଏବଂ ଯାଜପୁର ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ତଥା ଯାଜପୁର ରୋଡ଼ର ସମସ୍ତ ଅନ୍ତେବାସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ହର ହର ଘର ଘର ତିରଙ୍ଗା ଉତ୍ସବଟି ଅତ୍ୟନ୍ତ ପବିତ୍ର ଏବଂ ମହନୀୟ। ଆଜି ଏହି ପବିତ୍ର ମହନୀୟ ଉତ୍ସବରେ ଆମେ ସମସ୍ତେ ଭାଗ ନେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ପବିତ୍ରତା ଅନୁଭବ କରିବା ଉଚିତ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ।
ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।